ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିପ୍ସରେ। ଏବେ ବି ଯେଉଁମାନେ ଅଛନ୍ତି 10th ଆଉ 12th ପିଲାମାନେ, ସେମାନଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଲାଗି ରହିଛି, କ'ଣ ଏଇ କରୋନା ସମୟରେ ହେବ କି ବୋର୍ଡ଼ ଏକ୍ଜାମ୍? କାହିଁକିନା ଆପଣମାନେ ଜାଣିଥିବେ, ପୂର୍ବଥର ଏଇ କରୋନା ମହାମାରୀ ଯୋଗୁଁ 10th ଆଉ 12th ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ଗୁଡ଼ିକ କ୍ୟାନସଲ୍ ହୋଇଯାଇଥିଲା। ସେମାନଙ୍କୁ ସରକାର ତାଙ୍କର ପୂର୍ବ ଏକ୍ଜାମ୍ ଅନୁସାରେ ମାର୍କ ଦେଇଥିଲେ। କ'ଣ ପୁଣି ଏଇ ବର୍ଷ ଆଉ ଥରେ ସେଇ ରିପିଟ୍ ହେବାକୁ ଯାଉଛି କି? ସବୁକିଛି ଡିଟେଲ୍ସରେ ଭିଡ଼ିଓଟିରେ ଆପଣଙ୍କୁ ଜାଣିବାକୁ ମିଳିବ। ପୁଣି ହେବ ନା ସେ ବୋର୍ଡ଼ ଏକ୍ଜାମ୍ କି କ୍ୟାନସଲ୍ ହେବ? ତ ଯଦି ହେବ, କିଭଳି ଭାବରେ ହେବ ଆଉ କେବେ ହେବ, ସବୁକିଛି ଡିଟେଲ୍ସରେ ଭିଡ଼ିଓଟିରେ ଆପଣଙ୍କୁ ଜାଣିବାକୁ ମିଳିବ। ଅନଲାଇନ୍ ଟିପ୍ସକୁ ପ୍ରଥମ କରି ଆସିଥିଲେ ତଳ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବି 10th ଆଉ 12th ପିଲାମାନେ ଅଛନ୍ତି, ସେମାନେ ଭାବୁଛନ୍ତି ସେମାନଙ୍କର ଏକ୍ଜାମ୍ କିଭଳି ଭାବରେ ହେବ, କାହିଁକିନା ଦିନକୁ ଦିନ ଓମିକ୍ରନ୍ ଏବଂ କରୋନାର ସଂଖ୍ୟା ଓଡ଼ିଶାରେ ବଢ଼ିବାରେ ଲାଗିଛି। ହୁଏତ ସେହି ସମୟରେ ଓଡ଼ିଶାରେ କରୋନା ସଂଖ୍ୟା କମିନଥିବ। ଯଦି କମିନଥାଏ, ତାହେଲେ ଏକ୍ଜାମ୍ଟି କିଭଳି ଭାବରେ କଣ୍ଡକ୍ଟ ହେବ? ସରକାର ଏଇଠି ଦୁଇଟି ନିଷ୍ପତ୍ତି ନେବ। ସରକାର ପୂର୍ବଥର ଯାହାକି ଆପଣମାନଙ୍କର ପ୍ରି ଏକ୍ଜାମ୍ କରିନଥିଲା, 10thରେ ବି ପ୍ରି ଏକ୍ଜାମ୍ କରିନଥିଲା, 12thରେ ବି ନଥିଲା, କିନ୍ତୁ ସରକାର ଏଥରକ ପ୍ରି ଏକ୍ଜାମ୍ ଗୁଡ଼ିକ ସାରିସାରିଛି। ଆପଣମାନଙ୍କର କରୋନା ମହାମାରୀ କଣ୍ଟିନ୍ୟୁ କରେ, ଏକ୍ଜାମ୍ ହୋଇପାରେନି, ଜୁନ୍ ସୁଦ୍ଧା ହୋଇ ନପାରିଲା, ତାହେଲେ ସରକାର ପ୍ରି ଏକ୍ଜାମ୍କୁ ନେଇ ଆପଣଙ୍କୁ ମାର୍କିଂ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣମାନେ ଏବେ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଏକ୍ଜାମ୍ ଗୁଡ଼ିକ ଦେଲେ, ସେଇ ଏକ୍ଜାମ୍କୁ ନେଇ ଆପଣମାନଙ୍କର ମାର୍କିଂ ହେବାର ବୋର୍ଡ଼ ଏକ୍ଜାମ୍ ଯଥେଷ୍ଟ ସମ୍ଭାବନା ରହିଛି। ଏଣ୍ଡରେ ଆପଣମାନେ ଏଇ ନୋଟିସଟି ଦେଖିପାରୁଥିବେ, ଯେଉଁଥିରେ କି ପୁରା ତଳେ ଦେଖାହେଇଛି ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। କାହିଁକିନା ଆପଣମାନଙ୍କର ଯେଉଁ ବି ତାରିଖ ଆସିଛି, ହୁଏତ ଲେଟ୍ରେ ହୋଇପାରେ, କିନ୍ତୁ ଆପଣମାନଙ୍କର ଏକ୍ଜାମ୍ ଅଫଲାଇନ୍ରେ କଣ୍ଡକ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରହିଲା କରୋନା ମହାମାରୀ, ବହୁତ ସାରା ବୈଜ୍ଞାନିକମାନଙ୍କ ମତରେ ଫେବୃଆରୀ 1 ସୁଦ୍ଧା ଓଡ଼ିଶାରେ ପିକ୍ ଛୁଇଁଯିବ କରୋନା। ଯଦି ଆପଣମାନଙ୍କର ଫେବୃଆରୀ 1 ସୁଦ୍ଧା ଓଡ଼ିଶାରେ ପିକ୍ ଛୁଇଁଯାଏ, ଫେବୃଆରୀ ଶେଷ ସୁଦ୍ଧା ଧୀରେ ଧୀରେ ଓଡ଼ିଶାରେ କରୋନା ଗ୍ରାଫ ଖସିବାକୁ ଲାଗିବ। ମାନେ ଆପଣମାନଙ୍କର ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଓଡ଼ିଶାରେ ପୁରା ସଂକ୍ରମଣ କମିସାରିଥିବ। ସରକାର ସେହି ସମୟରେ ବି ଚାହିଁଲେ ଆପଣମାନଙ୍କର ଏକ୍ଜାମ୍ଟିକୁ ଅଫଲାଇନ୍ ମୋଡ଼୍ରେ କରିପାରିବେ। 10th 12th ପିଲାମାନଙ୍କର ଅଫଲାଇନ୍ ମୋଡ଼୍ରେ ମାନେ ଏକ୍ଜାମ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ସେମାନେ ନିହାତି ଭାବରେ ପ୍ରିପାରେସନ୍ ରୁହନ୍ତୁ, ପରବର୍ତ୍ତୀ ସମୟରେ ସେମାନଙ୍କର ଏକ୍ଜାମ୍ ଗୁଡ଼ିକ ହେବାକୁ ଯାଉଛି। ଭାବନ୍ତୁ ନାହିଁ କରୋନା ଯୋଗୁଁ ଏକ୍ଜାମ୍ କ୍ୟାନସଲ୍ ହୋଇଯିବ, ଆପଣମାନେ ଘରେ ବସିଯିବେ, ମାର୍କ ପାଇଯିବେ। ଯଦି ଏକ୍ଜାମ୍ ହେଇଯାଉଛି, ତାହେଲେ ଆପଣମାନେ କିଛି ଯଦି ନ ପଢ଼ିଥାନ୍ତି, ତାହେଲେ କିଛି ବି ଲେଖିପାରିବେନି। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ରୁହନ୍ତୁ, ପରବର୍ତ୍ତୀ ସମୟରେ ଆପଣମାନଙ୍କର ଏକ୍ଜାମ୍ ଗୁଡ଼ିକ ଅନୁଷ୍ଠିତ ହେବାକୁ ଯାଉଛି।